ଆଉ ସେଥିରୁ ସେମାନେ କ୍ୱିକଲି ଜଲ୍ଦି ବହୁତ ତାଙ୍କ ସେ ଇଚ୍ଛାଟା ପୂରଣ ହେଇଯାଏସି କି ତାଙ୍କର ଯେନ୍ଟା ମନୋକାମନା ପୂରଣ ହେସି। ଯେନ୍ତା କି ଗୋଟେ ଦେଶରେ ପ୍ରଧାନମନ୍ତ୍ରୀ ଥିସନ୍ ଆଉ ବାକି ମନ୍ତ୍ରୀ ମାନେ ଥିସନ୍, ହେନ୍ତା ଭଗବାନ ହଉଛନ୍ ସବୁ ସମସ୍ତଙ୍କର ହେଡ୍, ଆଉ ତାରପରେ ତାଙ୍କର ତଳେ ସଭେ କାମ କରସନ୍ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଲାଗି। ତ ଜଣକୁ ସପୋଜ ଧନ ଦରକାର ତ ସେ ଲକ୍ଷ୍ମୀକୁ ପୂଜା କରବା, ଜଣକୁ ସପୋଜ ବିଦ୍ୟା ଦରକାର ବିଦ୍ୟାଦାୟିନୀ ସରସ୍ୱତୀ ପୂଜା କରବା।
ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉଥରେ ବହୁତ ବହୁତ ସ୍ୱାଗତ। ଆମେ ଫେର ଆଉଥରେ ଆସି ଯାଇଛୁ ଭଗବତ ଗୀତାର ଚର୍ଚ୍ଚା ନେଇକରି। ତ ଆସୁନ୍ ଆମର ସାଙ୍ଗେ ନାନୀଙ୍କର ପାଖକେ ଯିମା ଆଉ ତାଙ୍କରନୁ ଭଗବତ ଗୀତା ବିଷୟରେ ଆଗକେ ଶୁଣମା। ହରେ କୃଷ୍ଣ ନାନୀ,
ହରେ କୃଷ୍ଣ ବର୍ଷା,
ଆପଣକେ ଫେର ଆଉଥରେ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ଏଇଟା ଚତୁର୍ଥ ଅଧ୍ୟାୟ ଭଗବତ ଗୀତାର। ଏଇଟା ଆପଣ ଆମକେ କହୁଥିଲେ ଯେ ଭଗବାନ ଯିଏ ଯେନ୍ତା ଡାକସନ୍ ସେଇ ହିସାବରେ ତାଙ୍କେ ପୁରସ୍କୃତ କରସନ୍। ତ ଆଗକେ ଫେର କେନ୍ତା ଭଗବାନ ଆଉ ଅର୍ଜୁନଙ୍କର ଭିତରେ କଥା ଯାଉଛେ, ଟିକେ ଆମକେ ଟିକେ କୁହନ୍ତୁ।
ଭଗବାନ ଆଗକେ କହୁଛନ୍ କି ଯେନ୍ ମାନେ ତାଙ୍କର ଇଚ୍ଛାକେ ପୂରଣ କରବା ଲାଗି ଚାହେଁସନ୍, ଭୌତିକ ଇଚ୍ଛାକେ, ତ ସେମାନେ ଦେବାଦେବୀ ମାନକେ ପୂଜା କରସନ୍। ଆଉ ସେଥିରୁ ସେମାନେ କ୍ୱିକଲି ଜଲ୍ଦି ବହୁତ ତାଙ୍କ ସେ ଇଚ୍ଛାଟା ପୂରଣ ହେଇଯାଏସି କି ତାଙ୍କର ଯେନ୍ଟା ମନୋକାମନା ପୂରଣ ହେସି। ତ ସେଥିରେ କାଣା କି ଦେଖିଥିବ ଆମର ହିନ୍ଦୁ ଧର୍ମରେ ବହୁତ ଲୋକଙ୍କର ବିଶ୍ୱାସ ଅଛି କି ଭଗବାନ ଯେନ୍ ବି ଫର୍ମରେ ଥାଉନ୍ ସବେ ଭଗବାନ ବୋଲିକି, ମାନେ ଶିବ, ପାର୍ବତୀ, ଗଣେଶ, ସରସ୍ୱତୀ ସବେ ଗୋଟେ ଗୋଟେ ଭଗବାନ ବୋଲିକି ସେଟା ନର୍ମାଲି ଲୋକମାନଙ୍କର ବିଶ୍ୱାସ ଅଛି। କିନ୍ତୁ ସେଟା ନୁହେଁ, ସେ ବେଦରେ ଯାହା କୁହାହେଇଛି ଭଗବାନ ହଉଛନ୍ ଜଣେ ଆଉ ସେମାନେ ହଉଛନ୍ ତାଙ୍କର ସବୁ ଅଂଶ। ତ ଆମେ ଯେନ୍ତା ସଭେ ତାଙ୍କର ଅଂଶ, ସେନ୍ତା ଦେବାଦେବୀ ମାନେ ବି ଭଗବାନଙ୍କର ଅଂଶ। ଆଉ ଭଗବାନ ସେମାନଙ୍କୁ କିଛି ଗୋଟେ ଚାର୍ଜରେ ଦେଇଛନ୍, ଯେନ୍ତା କି ଗୋଟେ ଦେଶରେ ପ୍ରଧାନମନ୍ତ୍ରୀ ଥିସନ୍ ଆଉ ବାକି ମନ୍ତ୍ରୀ ମାନେ ଥିସନ୍, ହେନ୍ତା ଭଗବାନ ହଉଛନ୍ ସବୁ ସମସ୍ତଙ୍କର ହେଡ୍, ଆଉ ତାରପରେ ତାଙ୍କର ତଳେ ସଭେ କାମ କରସନ୍ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଲାଗି। ଯେନ୍ତା ପାଣି ଲାଗି ବରୁଣ ଦେବ ଅଛନ୍, ଲାଇଟ୍ ଲାଗି ସୂର୍ଯ୍ୟ ଦେବ ଅଛନ୍, ଚନ୍ଦ୍ରଦେବ, ଆଉ ଇଏ କାଣା କି ବାୟୁଦେବ ଅଛନ୍, ହେନ୍ତା ସମସ୍ତେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ ଭଗବାନଙ୍କର ସୁପରଭିଜନରେ, ଭଗବାନଙ୍କର ଅଣ୍ଡରରେ। ତ ସେଥିଲାଗି ସେମାନେ ହଉଛନ୍ ଭଗବାନଙ୍କରନୁ ଅଲଗା। ଇଭେନ୍ ବ୍ରହ୍ମା ଆଉ ଶିବ ବି ଭଗବାନଙ୍କରନୁ, ଭଗବାନ ବିଷ୍ଣୁଙ୍କରନୁ ଅଲଗା। ତ ସେମାନେ ତିନି ଜଣ ସମାନ ନୁହେଁ ସେ, ଆଉ ସେମାନେ ସବୁ ଅଲଗା ଅଲଗା। କିନ୍ତୁ ଲୋକମାନେ because ସେଟା ବି ବେଦରେ ଲେଖା ହେଇଛି କି କେନ୍ ମହାପ୍ରଭୁକେ ପୂଜା କଲେ କାଣା ଫଳ ମିଳସି। ତ ଜଣକୁ ସପୋଜ ଧନ ଦରକାର ତ ସେ ଲକ୍ଷ୍ମୀକୁ ପୂଜା କରବା, ଜଣକୁ ସପୋଜ ବିଦ୍ୟା ଦରକାର ବିଦ୍ୟାଦାୟିନୀ ସରସ୍ୱତୀ ପୂଜା କରବା। ତ ସେଟା ଡିଫରେଣ୍ଟ ଡିଫରେଣ୍ଟ ଲେଖା ହେଇଥିସି। ଯେନ୍ତା ଇନ୍ଦ୍ରକେ ପୂଜା କରସନ୍ ବର୍ଷା ହେବା ଲାଗି, ହେଲେ ସେ ବର୍ଷାର ଚାର୍ଜରେ ଅଛନ୍। ତ ସେଟା ଲୋକ ଭାବସନ୍ କି ଆମେ ସେ ପୂଜା କଲେ ସେଟା ପାଇଗଲୁ ତ ଆମର ହେଇଗଲା, ଆମକେ ଆଉ କିଛି ଦରକାର ନାହିଁ। ତ ସେଟା କିନ୍ତୁ ଟେମ୍ପୋରାରୀ, ଆମର ଇ ଜନ୍ମ ଲାଗି ଖାଲି ସେଟା ମିଳୁଛେ, କିଛି ଦିନ ଲାଗି ସେଟା ମିଳୁଛେ। କିନ୍ତୁ ଯଦି ଆମେ ଭଗବାନ କେ ପୂଜା କର୍ମା, ଭଗବାନ ବିଷ୍ଣୁ କେ, କୃଷ୍ଣ କେ, ତାହେଲେ ସବୁ ମିଳବା। ସେଟା ଯାହା ବି ଆମେ ଚାହୁଁଛୁ ସେଟା ମିଳବା, ପ୍ଲସ୍ ଆମକୁ ତାଙ୍କର ସାନ୍ନିଧ୍ୟ ମିଳବା, ତାଙ୍କର ଭକ୍ତି ମିଳବା। ତ ସେନ୍ତା ବହୁତ ଗୁଡେ ଷ୍ଟୋରି ବି ଅଛି ଭାଗବତମରେ, ଯେନ୍ତା ଧ୍ରୁବ।
ତ ନାନୀ, ଆଗ ଏନ ଗୋଟେ ଆସୁଥିଲା ମନରେ ଗୋଟେ କ୍ୱେଶ୍ଚନ ଏନ୍ତା, ଯଦି ତ ଭଗବାନ କେ ଡାକିଲେ ସବୁ ମିଳିଯିବା, ତ ଫେର ଦେବ ଦେବ ମାନେ ଦେବୀ ଦେବତା ମାନକେ ଲୋକମାନେ ପୂଜା କାଁ ଯେ କରସନ୍?
ହଏ, ସେଟା ତ ଜାଣି ନାଇଁ ପାରନ୍ ସେମାନେ ନା। ତ କାହିଁ ସେମାନେ ସେ ଗୋଟେ ପୋର୍ସନ ର ଦେଖିକି କରସନ୍ କି ଗୋଟେ ପୋର୍ସନ ବେଦରେ ଯେନ୍ଟା ଲେଖା ହେଇଛି କି ତମେ ଇ ପୂଜା କଲେ ଇ ଫଳ ମିଳବା, ତ ସେଟା ହିଁ ଖାଲି ଦେଖିକି ସେମାନେ କରସନ୍। କିନ୍ତୁ ତାର ଯେନ୍ ଅଲ୍ଟିମେଟ ଇଏଟା ନାଇଁ ଦେଖନ୍, ଅଲ୍ଟିମେଟ ରେଜଲ୍ଟଟା। ତ କିନ୍ତୁ ଯଦି ସେ ଜିନିଷ ଲାଗି, ସେ ଇଚ୍ଛା ଲାଗି ବି ଜଣେ ଯଦି ଭଗବାନ କେ ପୂଜା, ବିଷ୍ଣୁ କେ ପୂଜା କରବା, କୃଷ୍ଣ କହୁଛନ୍ ଆଗରୁ ଅଲଗା ଚାପ୍ଟରରେ ସେଟା ଭାଗବତ ଗୀତାରେ କି ଯେନ୍ ମାନେ ମୋର ଶରଣରେ ଆସନ୍ ମୁଇଁ ସେ ତାଙ୍କର ଇଚ୍ଛା ପୂରଣ କରସି, ଯଦି ସେଟା ତାଙ୍କର ଲାଗି ଠିକ ଆଏ।
ହୁଁ ହୁଁ
ତ ଭଗବାନ ବିଷ୍ଣୁ ହଉଛନ୍ ପରମାତ୍ମା, ତ ସେ ଜାଣସନ୍ କି ଆମେ ଆମର ଲାଗି କେନ୍ଟା ଠିକ କେନ୍ଟା ଭୁଲ। ଆମେ ଭାବସୁଁ କି ମୋର ଲାଗି ଏଇଟା ଦରକାର ହେ, କିନ୍ତୁ ସେ ଜିନିଷଟା ମତେ ଆସିଲେ ମୋର ପାଖକେ କାଣା ଗୋଟେ ଅସୁବିଧା ହବା, ଆମେ ସେଟା ଜାଣି ନାଇଁ ପାରୁ କି ଦେବାଦେବୀ ମାନେ ବି ଜାଣି ନାଇଁ ପାରୁନ୍। ଆମେ ଯାହା ଚାହିଁସୁ ସେମାନେ ଦେଇଦେସନ୍। କିନ୍ତୁ ଭଗବାନ ପରମାତ୍ମା ହିସାବରେ, ସର୍ବଜ୍ଞ ହିସାବରେ ସବୁ ଜାଣିଛନ୍, ସବୁ ଜାଣୁଛନ୍। ତ ସେଥିଲାଗି ସେ ଆମକୁ ଯେନ୍ଟା ଦରକାର ଦେସନ୍, ଖାଲି ଯେନ୍ଟା ଆମେ ଚାହିଁସୁ ନାଇଁ ଦିଆ। ତ ସେଟା ହଉଛେ ଡିଫରେନ୍ସଟା।
ଆଚ୍ଛା। ହୁଁ ହୁଁ ତ ବୁଝି ହେଲା ନାନୀ ଯେ ଆମେ ଯଦି ଭଗବାନ କେ ଡାକମା ତ ଭଗବାନ ଯେନ୍ଟା ଆମର ଲାଗି ଠିକ ହେ ସେଟା କରବେ। ଆଉ ପରମାତ୍ମା ତ ଆମନୁ ବହୁତ ବେଟର ଜାଣିଥିବେ ଆମର ଲାଗି କେନ୍ଟା ଭଲ ହେ, ଆମେ ନିଜେ ବି ନାଇଁ ଜାଣିପାରୁ ସେଟା। ତ ଆମେ ସେଥିର୍ଲାଗି ବି ଭଗବାନ କେ ଡାକବାର କଥା, ଆଉ ଡାକଲେ ଭକ୍ତି ବି ଆମକେ ମିଳିଯିବା, ଭଗବାନଙ୍କର ଭକ୍ତି।
ସେଥିଲାଗି ଆମେ ଡାକବା କଥା ଭଗବାନ କେ, ମୋର ଲାଗି ଯେନ୍ଟା ଭଲ ସେଟା ହିଁ ଦଉ, ନାଇଁ କି ମତେ ଏଇଟା ଦରକାର ସେଟା। ସେଥିଲାଗି ଦେବାଦେବୀ ମାନେ ସେଟା ଫୁଲଫିଲ କରିଦେସନ୍ କି ସେ କାମନାଟା, ମନୋକାମନା ଯେନ୍ ମାନସିକ ରଖସନ୍ ଲୋକମାନେ, ଆଉ ସେ ମାନସିକଟା ପୂରଣ ହେଇଯାଏସି। ତ ସେମାନେ ଭାବସନ୍ ଯାହା ହଉ ଆମକୁ ମିଳିଗଲା, ତ ଆମେ ଇ ମହାପ୍ରଭୁ କେ ପୂଜା କରବାର କଥା କଣ୍ଟିନ୍ୟୁଅସ୍। ଆଉ କି ଡିଫରେଣ୍ଟ ମହାପ୍ରଭୁ କେ ଡିଫରେଣ୍ଟ ଜିନିଷ ଲାଗେ, କି କିଏ ସୋମବାରରେ ଶିବ ମହାପ୍ରଭୁ କେ, ମଙ୍ଗଳବାରରେ ହନୁମାନ କେ, ଦୁର୍ଗା କେ, ବୁଧବାରରେ ଆଉ କେନ୍ ବୁଧେଇ ଓଷା ବି ଭୋଜନ କରସନ୍, ଗୁରୁବାର ଲକ୍ଷ୍ମୀ କେ, ଶୁକ୍ରବାର କେ ସନ୍ତୋଷିନୀ କେ, ଶନିବାର ଶନିଦେବ କେ, ଏନ୍ତା ରବିବାରରେ ସୂର୍ଯ୍ୟ ମହାପ୍ରଭୁ କେ, ଏନ୍ତା ସବେ ଅଲଗା ଅଲଗା ପୂଜା କରସନ୍ ଅଲଗା ଅଲଗା ଜିନିଷ ଲାଗି। ତ ଯଦି ତମେ ସବୁଥିର ଲାଗି ଭଗବାନଙ୍କ ଶରଣରେ ଆସିବ, ଭଗବାନଙ୍କ ବିଷ୍ଣୁଙ୍କ ଶରଣରେ, ତାହେଲେ ସେ ସବୁ ଆମକୁ ଯେନ୍ଟା ଭଲ ଆମର ଲାଗି ସେଟା ସେ ଦେବେ। ତ ଆମେ ଭଗବାନ କେ ଆକ୍ଚୁଆଲି ଚାହିଁବା କଥା କି ଆମ ଲାଗି ଯେନ୍ଟା ଭଲ ସେଟା ହିଁ ଆମକୁ ଦରକାର, ଏଇଟା ଦରକାର।
ହେଟା ତ ଭଗବାନ ସେଟା ଦେସନ୍ ଯେନ୍ଟା ଆମର ଲାଗି ଠିକ ହେ। ଆଉ ଆମକେ ବି ହେଥିଲାଗି ତ ଆମର କିଛି ଯେନକ ସିନା କିଛି ମାଗବାର ଦରକାର ନାହିଁ ନା, ସେ ତ ଜାଣିଛନ୍ ଆମର ଲାଗି କେନ୍ଟା ଠିକ ହେ। ଖାଲି ତାଙ୍କର ପୂଜା କଲେ, ତାଙ୍କେ ଡାକଲେ ହିଁ ଆମର ଲାଗି ସେଟା ବହୁତ ହେ, ନାଇଁ ବାକି ଜିନିଷ ଆମକେ ମିଳିଯିବା।
ହଁ, ତାଙ୍କର ଶରଣରେ ଆସିଲେ ଆପେ ଆପେ ମିଳିଯିବ।
ବୁଝି ହେଲା ନାନୀ? ଆଶା କରୁଛି ଏତେ ସୁନ୍ଦର ଭାବରେ ଯେନ୍ ଆପଣ ବୁଝାଲେ, ଆମର ଦର୍ଶକ ବନ୍ଧୁ ମାନେ ବି ବୁଝି ଯାଇଥିବେ। ଆଉ ଇ ସବୁ ଲାଗି ଆମକେ ଭଗବଦଗୀତା ପଢବାର କେତେ ଜରୁରୀ ଆଏ ସେଟା ବି ଆମେ ବୁଝୁଛୁ। ତ ଫେର ଆଉ ଦିନେ ଆମେ ଫେର ଆପଣଙ୍କରନୁ ଶୁଣମୁ ଭଗବଦଗୀତା। ଆଜି ଏତିକି ରଖୁଛୁ ଇନ। ହରେ କୃଷ୍ଣ।
Hare Krishna, thank you so much.
Thank you ନାନୀ। ଘଡ଼ିକର ସୁଖନେ ମାତଲୁ, ଦେବୀ ଦେବତା ନେ କେତେ ଗୁହାରି କଲୁ, ଜପି ଦେଖ ଥରେ ମହାପୁରୁର ନାମ, ପୂରଣ ହେଇଯିବା ତୋର ସବୁ ମନସ୍କାମ। ଆଜିର ପ୍ରୋଗ୍ରାମ ଇତାର ସହିତ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଜୁଡ଼ି ଥାଉନ୍। ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆମର ଚ୍ୟାନେଲ କେ ସବସ୍କ୍ରାଇବ କର। ଆଉ ଫେର ଦିନେ ଆଉ ଦିନେ ଫେର ଆଉ ଗୋଟେ ପ୍ରୋଗ୍ରାମରେ ଫେର ଦେଖା ହବା। ହରେ କୃଷ୍ଣ।